ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। Welcome to my channel. ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ମୋ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିବେ। ପ୍ଲିଜ୍ କିଛି କମେଣ୍ଟ କଲେ ମୁଁ ଜାଣିବି ମୋ ଭିଡ଼ିଓଟା ଭଲ ଲାଗୁଛି ନା ନାହିଁ କି କିଛି ତ୍ରୁଟି ରହୁଛି ସେ। ପ୍ଲିଜ୍ କମେଣ୍ଟ କରନ୍ତୁ, କଲେ ମୁଁ ଆପଣଙ୍କୁ ଉତ୍ତର ନିଶ୍ଚିତ ଦେବି। ଏଇଟା ଦେଖନ୍ତୁ, ଦୁବାଇର ଆଜି ମୁଁ ଭ୍ୟୁ ଦେଖାଉଛି, ବାହାରର ମାନେ ଭ୍ୟୁଟା ଆପଣଙ୍କୁ ଦେଖାଉଛି। ଘର ପାଖରୁ ଆମର ଡେଷ୍ଟିନେସନଟା ହେଲା ଦୁବାଇ ମଲ୍, ଆମେ ଯାଉଛୁ। ତା ବାଟରେ ଆପଣଙ୍କୁ ମୁଁ ଦେଖନ୍ତୁ ବାହାରର ଭ୍ୟୁଟା ଦେଖାଉଛି। କେବେ ଏଇଟା ମୁଁ ଆପଣଙ୍କୁ ଦେଖେଇ ନଥିଲି, ଏତେ ସୁନ୍ଦର ଭ୍ୟୁ। ଆକ୍ଚୁଆଲି ଦୁବାଇର ଲୁକ୍ଟା ହିଁ ଏତେ ବଢ଼ିଆ, ମାନେ ଚାରିପଟେ ଆପଣଙ୍କୁ ପୁରା ବହୁତ ବଡ଼ ବଡ଼ ବିଲ୍ଡିଂ ଆପଣଙ୍କୁ ମିଳିବ ଆଉ ବହୁତ ଡିଜାଇନର, ମାନେ ୟୁନିକ୍ ଡିଜାଇନର ଆପଣଙ୍କୁ ବିଲ୍ଡିଂ ମିଳିବ। ଏଇ ବାଟରେ ଗଲାବେଳକୁ ଆମକୁ ଏୟାରପୋର୍ଟଟା ବି ପଡ଼େ, ଦୁବାଇ ଏୟାରପୋର୍ଟ। ତାର କ୍ଲିପ୍ କିଛି ରଖିନଥିଲି, ନେକ୍ସଟ ଟାଇମ୍ ମୁଁ ଆପଣଙ୍କୁ ଭିଡ଼ିଓ ଆଡ଼୍ କରିବି। ଏଇଟା ହେଲା ଦୁବାଇ ଫ୍ରେମ୍। ବାଟରେ ଆମକୁ ଏଇ ଦୁବାଇ ଫ୍ରେମ୍ଟା, ଏଠି ବି ବହୁତ ଲୋକ ମାନେ ଓହ୍ଲେଇକି ଫଟୋ ଉଠାନ୍ତି, ଭିଡ଼ିଓ ସୁଟିଂ କରୁଥିବେ, ଆପଣ ଜାଣିଥିବେ। ଆଉ ବହୁତ ଗରମ ଥିଲା ସେଇ ଟାଇମ୍ରେ, ଆମେ ଆଉ ଦୁବାଇ ଫ୍ରେମ୍ ପାଖକୁ ଆଉ ଗଲୁନି। ଏଇଟା ଦେଖନ୍ତୁ, ମାନେ ଏତେ ଗରମ, ଏବେ ଟିକେ ଇଭିନିଂ ଟାଇମ୍ରେ ଟିକେ କମିଗଲାଣି, ନହେଲେ ମାନେ ପୁରା ଟଫ୍, ମାନେ ଖରା, ମାନେ ଖରା ଦିନ ଟାଇମ୍ରେ ବହୁତ ଖରା। ଏଇଟା କ୍ୟାବ୍ରେ ଆମେ ଯାଉଛୁ। ଏଇଠି ବାଟରେ ଗଲାବେଳେ ମୁଁ ତା'ର ଭ୍ୟୁ ଦେଖୁଛି, କେତେ ସୁନ୍ଦର ସୁନ୍ଦର, କେତେ ଡିଜାଇନର ସବୁ ମାନେ ବିଲ୍ଡିଂ ହେଇଛି ଦେଖନ୍ତୁ। ଆ ଭିତରେ କେତେ ଗୁଡ଼ା ମାନେ ଅଛି, ଆପାର୍ଟମେଣ୍ଟ ଅଛି, ଆପଣଙ୍କୁ ଅଫିସ୍ ବି ଆପଣଙ୍କୁ ମିଳିବ ବିଲ୍ଡିଂରେ। ମାନେ ପୁରା ମ୍ୟାକ୍ସିମମ୍ ବିଲ୍ଡିଂ ଗୁଡ଼ା ପୁରା ଫ୍ରଣ୍ଟଟା ତା'ର ପୁରା କାଚର ମାନେ ଫିଟିଂ ହେଇଥାଏ। ଗ୍ଲାସ୍ ଯେଉଁ ଫିଟିଂ ହେଇଛି, ସେଇଟା ମାନେ ସନ୍ଟା, ମାନେ ପୁରା ଲାଇଟ୍ଟା ପୁରା ରିଫ୍ଲେକ୍ଟ କରେ, ବହୁତ ସୁନ୍ଦର ଲାଗେ। ଆପଣ ଦେଖିବେ ଦିନ ଟାଇମ୍ଟା ହଉ ଆଉ ରାତି ଟାଇମ୍ରେ ତ ଆହୁରି ସୁନ୍ଦର। ରାତି ଟାଇମ୍ରେ ପୁରା ଲାଇଟ୍ସ ଲଗେଇକି ସବୁ ବିଲ୍ଡିଂ ମାନଙ୍କରେ ଲାଇଟ୍। ଯେତେବେଳେ ଆପଣ ଦୁବାଇରେ ମାନେ ଏୟାରପୋର୍ଟରେ ଲ୍ୟାଣ୍ଡିଂ କରନ୍ତୁ କି ଟେକଅପ୍ କଲାବେଳେ ତା'ର ମାନେ ଭ୍ୟୁଟା ଏତେ ସୁନ୍ଦର, ଚାରିପଟେ ପାଣି ଭିତରେ ଯେମିତି ପୁରା ଲାଇଟ୍ ଲାଗେ, ସେଇଭଳି ତା ଭ୍ୟୁଟା ଲାଗେ। ଏଇଟା ଦେଖନ୍ତୁ, ସେଇଭଳି ମାନେ ଟାଉନରେ ଆପଣ ମାନେ ଦିନ ଟାଇମ୍ରେ ଏମିତି ଦେଖାଯାଉଛି, କିନ୍ତୁ ରାତି ଟାଇମ୍ରେ ଆପଣ ଦେଖିବେ ସବୁଆଡ଼େ ମାନେ ଲାଇଟ୍ ଲାଇଟ୍, ମାନେ ଆପଣ ଯେତେବେଳେ ଦେଖିବେ ଯେମିତି ଦିୱାଲି ହେଉଛି। ଏଇଟା ହେଲା ଦୁବାଇର ମ୍ୟୁଜିୟମ୍ ଅଫ୍ the future. ଏଇ ମ୍ୟୁଜିୟମ୍କୁ ଆମେ ଯାଇନେ, ଭିତରକୁ ଗଲେ ଆପଣଙ୍କୁ ନିଶ୍ଚିତ ଆର ଗୋଟେ ଭ୍ୟୁ ଦେବି। ଏଇଠି ହେଲା ମାନେ ଦୁବାଇର ଫ୍ୟୁଚରରେ ଆଗକୁ କ'ଣ କ'ଣ ପ୍ଲାନିଂ ଅଛି ଏଇ ମ୍ୟୁଜିୟମ୍ରେ, ସେଇଟା ମାନେ ଆପଣଙ୍କୁ ଶୋ କରାଉଛନ୍ତି। ମାନେ ମୁଁ ଯାହା ଶୁଣିଛି, ସେଠି ଦୁବାଇରେ ଆଗକୁ ମାନେ ଏୟାରରେ ଯେମିତି ଟ୍ରାଭେଲ୍ସ କରିବେ ଲୋକ, ଯେମିତି କାର୍ ତଳେ ଚାଲୁଛି, ଟ୍ରାଭେଲ୍ କରୁଛି, ସେମିତି ତାଙ୍କର ଫ୍ଲାଇଟ୍ ଭଳି ସବୁ ମାନେ ଏୟାରରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସେମାନେ ଯିବେ, ମାନେ ଟାଉନ୍ ଭିତରେ ତାଙ୍କର ମାନେ ଟ୍ରାଭେଲ୍ ସେଇଭଳିଆ ହେବ ଆଗକୁ, ସେୟା ପ୍ଲାନ୍ ଅଛି। ଏଇଟା କେତେ ଦୂର କ'ଣ ମୁଁ ଆପଣଙ୍କୁ ମାନେ ସତ ଆପଣଙ୍କୁ ଗଲେ ନିଶ୍ଚିତ ତା'ର ମାନେ ଗୋଟେ ବ୍ଲଗ୍ କରିକି ଆପଣଙ୍କ ପାଖକୁ ପଠେଇବି, ଆପଣ ଦେଖିବେ। ଏଇଠି ଦେଖନ୍ତୁ, ମୁଁ ଯେମିତି କହୁଥିଲି, ବିଲ୍ଡିଂର ବାହାରେ ଦେଖୁଛନ୍ତି କେତେ ଗ୍ଲାସ୍। ଏମିତି ସବୁ ବିଲ୍ଡିଂର 90% ବିଲ୍ଡିଂରେ ଏମିତି ଗ୍ଲାସ୍ ଥାଏ। ରାତିରେ ଏତେ ଲାଇଟ୍ସ ତା ଭିତରେ ଲଗେଇକି ବହୁତ ସୁନ୍ଦର ଲାଗେ। ଏମିତି ଦିନରେ ଦେଖୁଛନ୍ତି ମାନେ ସନଲାଇଟ୍ଟା କେମିତି ରିଫ୍ଲେକ୍ଟ ହେଉଛି ତା ଉପରେ ପଡ଼ିକି। ଆଉ ଗରମ ଲାଗେନି, କାହିଁକି ନା ଦୁବାଇରେ ସବୁ ଆପଣଙ୍କୁ ସେଣ୍ଟ୍ରାଲ ଏସି ହିଁ ପାଇବେ। ଯେଉଁଠିକି ଯାଆନ୍ତୁ, ଘରେ ହଉ, ଅଫିସ୍ ହଉ କି ଆପଣ ଯେଉଁଠିକି ମଲ୍ ହଉ, ଏମିତିକି ମାନେ ବସ୍ ଷ୍ଟପ୍ରେ ବି ଏସି ଥାଏ। ଆପଣ ଯେଉଁଠି ଠିଆ ହେବେ, ଯେଉଁଠି ୱେଟ୍ କରିବେ, ସେଠି ବି ମାନେ ସବୁ ଏସି। ଆପଣ ମାନେ ଜଷ୍ଟ କାର୍ରେ ତ ଏମିତି ଏସି ରହିବ, ଆପଣ ଯଦି ବାହାରକୁ ଏମିତି ୱାକ୍ କରିବେ ତାହେଲେ ଫାଙ୍କା ଜାଗାରେ ଆପଣଙ୍କୁ ମାନେ ଖରା ହେବ, ନହେଲେ ସବୁଆଡ଼େ ଆପଣଙ୍କୁ ସେଣ୍ଟ୍ରାଲ ଏସି ହିଁ ପାଇବେ। ଯେତେ କମ୍ ଟୁ କମ୍ ଘର ନେଲେ ସବୁ ସେଣ୍ଟ୍ରାଲ ଏସି ଥାଏ। ଏଇଠୁ ଦେଖନ୍ତୁ, ଆପଣଙ୍କୁ ବୁର୍ଜ ଖଲିଫାର ବାହାର ଭ୍ୟୁଟା ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ବାଟରେ ଗଲାବେଳେ ମୁଁ କିଛିଟା କ୍ଲିପ୍ ତା'ର ମାନେ ଉଠେଇଥିଲି, ଭିଡ଼ିଓ କରିଥିଲି, ବହୁତ ସୁନ୍ଦର। ଆଉ ଆଗକୁ ଦେଖନ୍ତୁ, ଦୁବାଇ ମଲ୍ରେ ଆକ୍ଚୁଆଲି ବୁର୍ଜ ଖଲିଫାଟା, ଆପଣ ଦୁବାଇ ମଲ୍କୁ ଗଲେ ବୁର୍ଜ ଖଲିଫାଟା ଆପଣ ନିଶ୍ଚିତ ସେଇଠି ଦେଖିପାରିବେ। ବୁର୍ଜ ଖଲିଫାଟା ସେଇ ଦୁବାଇ ମଲ୍ ଭିତରେ ହିଁ ରହୁଛି। ତାର ଲାଇଟନିଂଟା ଏତେ ସୁନ୍ଦର। ଆଉ ଦୁବାଇ ମଲ୍ରେ ଗୋଟେ ମ୍ୟୁଜିକାଲ୍ ଫାଉଣ୍ଟେନ୍ ହୁଏ, ଏଭ୍ରି ମାନେ ଇଭିନିଂରେ ହୁଏ, ମାନେ 10 ମିନିଟ୍ 10 ମିନିଟ୍ ଗ୍ୟାପ୍ରେ ହୁଏ। ତାର ବି ଭିଡ଼ିଓଟା ଆପଣଙ୍କୁ ସେୟାର କରିବି। ଏଇଠି ଆମେ ପହଞ୍ଚିଗଲୁ ଦୁବାଇ ମଲ୍ରେ। ଦୁବାଇ ମଲ୍ଟା ଦେଖନ୍ତୁ, ୱାର୍ଲଡ଼ର ସବୁଠାରୁ ବଡ଼ ମଲ୍। ଆପଣ ଚିନ୍ତା କରନ୍ତୁ ମାନେ କେତେ ବଡ଼ ମାନେ ମଲ୍ଟେ ହେଇଥିବ। ଆପଣ ମାନେ ଗୋଟେ ଦିନରେ କ'ଣ, 2-3 ଦିନ ବୁଲିଲେ ବି ମାନେ ତା'ର କମ୍ପ୍ଲିଟ୍ ହୁଏନି। ଆମେ 2-3 ଥର ଗଲୁଣି, ତଥାପି ଆମେ କେଉଁ ପଟେ।
ବାହାରିକି କେଉଁ ପଟେ ମାନେ ଏଣ୍ଟ୍ରି କରୁଛୁ, କେଉଁ ପଟେ ଏକ୍ଜିଟ୍ କରୁଛୁ, ମାନେ ଗୋଟେ ମାନେ ସଠିକ୍ ତା'ର ନାହିଁ। ମାନେ ମେନ୍ ଏଣ୍ଟ୍ରାନ୍ସ ଅଛି, କିନ୍ତୁ ଆପଣ ଯେଉଁ ପଟେ ଚାହିଁଲେ ବି ତା'ର ଏଣ୍ଟ୍ରି କରିପାରିବେ। ଆଉ ମାନେ କଭର୍ ହିଁ କରିପାରିବେନି, ଏତେ ବଡ଼। ଆପଣ ମାନେ ତା'ର ଟୋଟାଲ୍ ଆପଣ କଭର୍ ହିଁ କରିପାରିବେନି। ତାକୁ 2-3 ଦିନ ଲାଗିବ, ମାନେ ଆପଣ ସବୁ ଯଦି ମାନେ କଭର୍ କରିବେ, ଟାଇମ୍ ଲାଗିବ। ଏଇଠି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ମାନେ ସେମାନେ ବନେଇକି ରଖିଛନ୍ତି। ଏଠି ଗୋଟେ ଟାଇଗର ବନେଇଛନ୍ତି, ତା ଡିଜାଇନଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖିପାରୁଛନ୍ତି କେତେ ସୁନ୍ଦର? ଏଇଠି ସବୁ ଫଟୋ ଉଠାଉଛନ୍ତି, ଭିଡ଼ିଓ ବି କରୁଛନ୍ତି। ତାର ମୁଁ ମାନେ ଗୋଟେ ଭିଡ଼ିଓ କଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସବୁ କଣ୍ଟ୍ରିର ଲୋକ ଆସନ୍ତି। ମେନ୍ ତାଙ୍କର ଆଟ୍ରାକ୍ସନ୍ ହେଲା ଦୁବାଇ ମଲ୍, କାହିଁକିନା ସେଠି ବୁର୍ଜ ଖଲିଫା ଅଛି। ବୁର୍ଜ ଖଲିଫାରେ ଭିଡ଼ିଓ କରନ୍ତି, ଫଟୋ ଉଠାନ୍ତି। ଆଉ ଟିକେ ଏବେ ଫାଙ୍କା ଥିଲା। ଆମେ ପ୍ରିଭିୟସ୍ ଇୟର୍ରେ ଯେତେବେଳେ ଆସିଥିଲୁ, ବହୁତ ଭିଡ଼ ଥିଲା। ସେଇଟା ନଭେମ୍ବର ମାସ ଥିଲା। ସେଇଟା ଟୁରିଷ୍ଟଙ୍କ ଟାଇମ୍, ମାନେ ଏତେ ଭିଡ଼ ଆପଣ ମାନେ ଭାବିପାରିବେନି। ମାନେ ପୁରା ଚପାଚପ, ମାନେ ପୁରା ଲାଇନ୍, ମାନେ ଲାଇନ୍ ଲାଗିଥିବ, ପୁରା ପୋଲିସ ପୁରା ଭର୍ତ୍ତି ହେଇକି ଥାଆନ୍ତି ସେଇ ଟାଇମ୍ରେ। କିନ୍ତୁ ଏ ଟାଇମ୍ଟା ମାନେ ଟିକେ ଗରମ ଅଛି, ସେଥିପାଇଁ କେହି ଆସିନାହାନ୍ତି ଏତେ। ତଥାପି ଟିକେ ହାଲକା ଫୁଲକା ମାନେ ଭିଡ଼ ତ ସବୁବେଳେ। ଏମିତି ଲୋକାଲ୍ ଲୋକ ବି ତ ଦୁବାଇ ମଲ୍କୁ ଯାଆନ୍ତି, କାରଣ ସବୁ ପ୍ରକାର ରେଷ୍ଟୁରାଣ୍ଟଠୁ ସବୁ ପ୍ରକାର ବ୍ରାଣ୍ଡେଡ଼ A1 ଜିନିଷ ସେଠି ଆପଣଙ୍କୁ ମିଳିବ। ମାନେ ୱାର୍ଲଡ଼ ୱାଇଡ଼ର ସବୁଠାରୁ ଟପ୍ର ବ୍ରାଣ୍ଡେଡ଼ ଜିନିଷ ଦୁବାଇ ମଲ୍ରେ ଆପଣ ପାଇବେ। ସବୁ ଆକ୍ଟର ଆକ୍ଟ୍ରେସ୍ ବି ଏଠିକି ଆସନ୍ତି, ମାନେ ବଲିଉଡ଼ ହଉ, ହଲିଉଡ଼ ହଉ, ସମସ୍ତେ ଆସନ୍ତି ଏଠି, ମାନେ ସବୁ ପରଚେସ୍ କରିକି ଯାଆନ୍ତି। କାହିଁକିନା ସବୁଠୁ ମାନେ କଷ୍ଟଲି ବ୍ରାଣ୍ଡେଡ଼। ଆପଣଙ୍କୁ ଅଲଗା ଯେଉଁଠି ହଉ ଡୁପ୍ଲିକେଟ୍ ଜିନିଷ ଆପଣଙ୍କୁ ମିଳିବ ମାନେ, କିନ୍ତୁ ଏଠି ପୁରା ବ୍ରାଣ୍ଡେଡ଼ ଅରିଜିନାଲ୍ ଜିନିଷ ହିଁ ଏଠି ତାଙ୍କର ମିଳେ ଦୁବାଇ ମଲ୍ରେ। ବହୁତ ଜିନିଷ ଅଛି ଦୁବାଇ ମଲ୍ରେ, ଆମେ ତ କଭର୍ କରିନୁ। ଆପଣ ଆକ୍ଟିଭିଟି ବି ଚାହିଁଲେ କରିପାରିବେ। ଏଠି ଦେଖନ୍ତୁ, ସ୍କେଟିଂ କରୁଛନ୍ତି, ଆଇସ୍ ସ୍କେଟିଂ କରୁଛନ୍ତି ପିଲାମାନେ। ଝିଅ ସେଠି ମାନେ ଦେଖୁଛି। ସେ କେବେ ମାନେ ସ୍କେଟିଂ ମାନେ ଟ୍ରାଏ କରିନି, ସେ ଡରୁଛି, କିନ୍ତୁ ଦେଖିକି ଖୁସି ହେଉଛି ବହୁତ। ତାର ବି ମୁଁ ଏଇଠି ଭିଡ଼ିଓ କରୁଛି। ଦେଖନ୍ତୁ କେତେ ସୁନ୍ଦର, ମାନେ ସମସ୍ତେ ଛୋଟରୁ ବଡ଼ ଯାକେ ସ୍କେଟିଂ କରୁଛନ୍ତି ଆଉ ମ୍ୟୁଜିକ୍ ବାଜୁଛି, ଏତେ ସୁନ୍ଦର ଲାଗୁଛି। ସେ ଟାଇମ୍ଟା ବହୁତ ବଢ଼ିଆ ଲାଗୁଥିଲା। ଲାଇଟନିଂ ଦେଖୁଛନ୍ତି ତ କେତେ ସୁନ୍ଦର ହେଉଛି? ମାନେ ଚାରିପଟେ ଲୋକ, ମାନେ ଲାଇଟନିଂ ହେଉଛି, ଏଠି ପିଲା ଖେଳୁଛନ୍ତି। ଏଇଭଳି ବହୁତ ଆକ୍ଟିଭିଟି ଅଛି, ବଡ଼ ଲୋକଙ୍କର ବି ଆକ୍ଟିଭିଟି ଅଛି। ସେଇଟା ଆମେ ଯାଇନୁ। ମାନେ ଆପଣଙ୍କୁ ବା କହୁଛି, ଆପଣ 3-4 ଘଣ୍ଟା ଦେଲେ ବି ଆପଣ ମାନେ ଅଧା, ମାନେ ହାଫ୍ ପୋର୍ସନ୍ ବି କଭର୍ କରିପାରିବେନି, ଏତେ ବଡ଼ ମାନେ ଦୁବାଇ ମଲ୍। ତା ସହିତ ଆମେ ବୁର୍ଜ ଖଲିଫାକୁ ବି ଉପରକୁ ଯାଇପାରିବେ, ସେଠି ଟିକେଟ୍ ଅଛି। ୟାରି ଭିତରେ ଆକ୍ୱାରିୟମ୍ ବି ଅଛି, ମାନେ ତା ଭିତରେ ବି ଟିକେଟ୍ ଅଛି। ଆଉ ବହୁତ ରାଇଡ଼୍ ବି ଅଛି ଆପଣ ଦୁବାଇ ମଲ୍ରେ। ସେଠି ବି ଟିକେଟ୍ କରିକି ଆପଣ ଆଗରୁ ବୁକିଂ କରିଦେଲେ ସବୁଠୁ ବେଟର୍। ସେଠି ଗଲେ ବି ବୁକିଂ କରିପାରିବେ। କିନ୍ତୁ ଆମେ ରାଇଡ଼୍ କିଛି କରିନଥିଲେ, ପୁଅର ବାର୍ଥଡ଼େ ଥିଲା ଟିକେ, ସେଥିପାଇଁ ଯାଇଥିଲେ ଭାରି। ଆଉ ଟିକେ ବୁଲାବୁଲି କରି ସେ ପିଲା ବି ଖୁସି ଟିକେ ହେବେ, ସେଇଥିପାଇଁ ଜଷ୍ଟ ଏମିତି ଆମେ 1 ଆୱାର ଆଉ 2 ଆୱାର ଭିତରେ ମାନେ କଭର୍ କରିବାକୁ କିଛିଟା ଚାହୁଁ। ଏମିତି ବୁଲାବୁଲି କରି ଆଉ ଫୁଡ଼୍ କୋର୍ଟରେ ଖାଇକି ଆମେ ଫେରି ଆସୁ। କିନ୍ତୁ କିଛି ରାଇଡ଼୍ କରିନୁ। ଗୋଟେ ଦିନ ଆମେ ରାଇଡ଼୍ ବୁକ୍ କରିବି ଆଉ ନିଶ୍ଚିତ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ରାଇଡ଼୍ ଅଛି ଦୁବାଇ ମଲ୍। ଆଜି ଖାଲି ଓଭରଭ୍ୟୁ ଆପଣ ମାନେ ଓଭରଅଲ୍ ଟିକେ ଟିକେ ଦେଖେଇ ଦେଉଛି, ମାନେ କେମିତି କ'ଣ ଅଛି। ଆଉ ସବୁ ଦେଖନ୍ତୁ, ସବୁ ବ୍ରାଣ୍ଡେଡ଼ ଜିନିଷ ସପ୍ ତା ଭିତରେ ପୁରା ଭର୍ତ୍ତି ଅଛି। ଏଇଠି ଦେଖନ୍ତୁ, ସବୁ କଣ୍ଟ୍ରିର ଆପଣଙ୍କ ରେଷ୍ଟୁରାଣ୍ଟ ସବୁ ମିଳିବ। ଏଠି ଲୋକ ସବୁ ବସିକି ଖାଉଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ସବୁ ଫରେନର୍ସ ମାନେ ଆରବିକ୍ ଲୋକ ସମସ୍ତେ ମାନେ ଦୁବାଇ ମଲ୍ଟାକୁ ହିଁ ପ୍ରିଫର୍ କରନ୍ତି, କାହିଁକିନା ଓଭରଅଲ୍ ସବୁ ଜିନିଷ ସେଠି ମିଳେ ଆଉ ସବୁ ବ୍ରାଣ୍ଡେଡ଼ A1 ଜିନିଷ ଆପଣଙ୍କୁ ମିଳେ। କିଛି ଆପଣଙ୍କୁ ଡୁପ୍ଲିକେଟ୍ କି କମ୍ ଇଏ ବାଲା ମିଳିବନି। ମାନେ ଆଫୋର୍ଡ଼ କରିବା ବି ସେଠି ବହୁତ ମୁସ୍କିଲ ହୁଏ, କାରଣ ବ୍ରାଣ୍ଡେଡ଼ ଜିନିଷ ଜାଣିଥିବେ, ମାନେ ବହୁତ ରେଟ୍, ବହୁତ ମାନେ ହାଇ ରେଟ୍ର ଜିନିଷ ସେଠି ମିଳେ। ଆଉ ସବୁ ସପ୍ ଦେଖନ୍ତୁ, ଏଇଠି ତା'ର ଭ୍ୟୁଟା ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଏଇଠି ଗୋଟେ ଦେଖନ୍ତୁ, ମାନେ ସେମାନେ ଡିଜାଇନ୍ କରିକି ଗୋଟେ ୱାଟରଫଲ୍ ଭଳି କରିଛନ୍ତି। ଏଇଟା ମାନେ ବହୁତ ଦିନ ଆଗରୁ ଏଇଟା ମାନେ ହେଇଛି, ସେମାନେ ବହୁତ ପୁରୁଣା ଏଇଟା। ମୋ ହଜବେଣ୍ଡ ଯେତେବେଳେ ଫାଷ୍ଟ ଆସିଥିଲେ, ମାନେ 10 ଇୟର୍ସ ବିଫୋର୍ ମୁଁ କହୁଛି, ତାଙ୍କ ପ୍ରୋଜେକ୍ଟରେ ଥରେ ଆସିଥିଲେ, ସିଏ ଏଇଠି ମାନେ ଫଟୋ ସୁଟ୍ କରିଥିଲେ। ଏଇଠି ସମସ୍ତେ ପ୍ରାୟ ମାନେ ଆସିକି ଏଇଠି ଫଟୋ ସୁଟ୍ କରନ୍ତି। ତାର ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ସେଠି ବି ଠିଆ ହେଇକି ଆପଣ ଫଟୋ ସୁଟ୍ କଲେ ବହୁତ ବଢ଼ିଆ, ପୁରା ଆମେଜିଂ ଲାଗେ, କାହିଁକିନା ପାଣିଟା ବି ମାନେ ଧୀରେ ଧୀରେ ଆପଣଙ୍କ ଉପରେ ବି ମାନେ ଏତେ ଉପରୁ ପଡ଼ୁଛି, ମାନେ ଟିକେ ଛିଟା ବି ପଡ଼େ। ଆଉ ବହୁତ ସୁନ୍ଦର ତା ଭ୍ୟୁଟା ଯେମିତି, ମାନେ ସେଠି ଆପଣ ଏକ୍ସପିରିଏନ୍ସଟା ବି ଆପଣଙ୍କର ସେଠି ବହୁତ ବଢ଼ିଆ ହେବ।
ଦେଖନ୍ତୁ, ଚାରିପଟଟା ମୁଁ ଦେଖାଉଛି। ଏଇଟା ମାନେ ଗୋଟେ ପୋର୍ସନ୍ର ୱାନ୍ ମାନେ ଫୋର୍ଥର ଗୋଟିଏ ଛୋଟ ଜାଗା ମୁଁ ଏଇଟା ଦେଖାଉଛି। ଆଗକୁ ଏମିତି ବହୁତ ବହୁତ ମାନେ ପୁରା ଲମ୍ବା, ଆପଣ ଭାବିପାରିବେନି ଏତେ ବଡ଼, ବହୁତ ବଡ଼ ଦୁବାଇ ମଲ୍ଟା ଦେଖନ୍ତୁ। ଏଇଠି ସବୁ ଲୋକ ଦେଖନ୍ତୁ ଫଟୋ ସୁଟ୍ କରୁଛନ୍ତି। ଆଗକୁ ରେଷ୍ଟୁରାଣ୍ଟ, ସବୁ ପ୍ରକାର ରେଷ୍ଟୁରାଣ୍ଟ ଅଛି। ଆପଣ ଏଇଠି ଦେଖି ଆରବିକ୍ ଲୋକ ଦେଖନ୍ତୁ ବସିଛନ୍ତି ସେମାନେ। ଏଇଟା ଗୋଟେ ଡିଜାଇନର ରେଷ୍ଟୁରାଣ୍ଟ। ଏଠି କୁକିଜ୍, କଫି ସବୁ ମିଳେ। ସେଠି ବସିଛନ୍ତି। ଆଉ ସବୁ ପ୍ରକାର ମାନେ ଗୋଟେ ଗୋଟେ ମାନେ ପୋର୍ସନ୍ ବି ଗୋଟେ ଗୋଟେ ମାନେ ସପ୍ ହେଇଛି, ମାନେ ଏତେ ବଡ଼ ବଡ଼ ସପ୍ ହେଇଛି। କ୍ୟାଣ୍ଡି ମାନେ କ୍ୟାଣ୍ଡିର ସପ୍ ମାନେ ପୁରା ବିରାଟ ବଡ଼ ଗୋଟେ ସପ୍ ହେଇଛି। ପିଲା ଖେଳିବା ପାଇଁକି ଅଛି। ମାନେ ସବୁ ଜିନିଷ ତା ଭିତରେ ମାନେ ଭରପୁର ଅଛି। କିନ୍ତୁ ମେନ୍ ଜିନିଷ ହେଲା ବହୁତ ମାନେ କଷ୍ଟଲି, ମାନେ କିଛି କମ୍ ରେଟ୍ର ନୁହେଁ, ସବୁ ମାନେ ପୁରା ହେଭି ରେଟ୍ର, ମାନେ କଷ୍ଟଲି ପୁରା। ଆପଣ ଜାଣିପାରୁଥିବେ, ମାନେ ବାହାରୁ ସବୁ ଆସୁଛନ୍ତି ଟୁରିଷ୍ଟ ମାନେ, କେତେ ରେଟ୍ ସେମାନଙ୍କର ଥିବ, ବହୁତ ରେଟ୍। ଏଇଟା ଆଉ ଗୋଟେ ଭ୍ୟୁ ଦେଖନ୍ତୁ, ସେଠି ହାର୍ଟ ସେପ୍ର ହେଇଛି। ସେଇ ୱାଟରଫଲ୍ଟାର ଆଉ ଗୋଟେ ପୋର୍ସନ୍ ଏପଟେ ବନେଇଛନ୍ତି। ସେଇ ହାର୍ଟ ପାଖରେ ଆପଣ ଠିଆ ହେଇକି ଫଟୋ ଉଠାଇବା ପାଇଁ ଲୋକ ପୁରା ଲାଇନ୍ ଲାଗିଥିଲେ, ଜଣେ ପରେ ଜଣେ ଏମିତି ଫଟୋ ଉଠାଉଛନ୍ତି। ଆମେ ବି ସେଠି ଫ୍ୟାମିଲି ଫଟୋ ଗୋଟେ ଫଟୋ ସୁଟ୍ କଲୁ। ମାନେ ବଢ଼ିଆ, ସେଇଟା ବଢ଼ିଆ ଲାଗୁଛି। ସେଇ ଜାଗାଟା ଏତେ ସୁନ୍ଦର ଲାଗୁଛି। ହାର୍ଟ ପାଖରେ ଠିଆ ହେଇକି ଦେଖନ୍ତୁ, ସମସ୍ତେ ଫ୍ୟାମିଲି ସେଇଠି ଠିଆ ହେଇକି ଫଟୋ ସୁଟ୍ କରୁଛନ୍ତି। ଆପଣ ଆସିଲେ ନିଶ୍ଚିତ ଏଇ ଜାଗା ଦୁବାଇ ମଲ୍ ତ ଯିଏ ଆସିବେ ଦୁବାଇ ମାନେ ମଷ୍ଟ ଆସିବେ, ଏଇ ଜାଗାକୁ ଆସିବେ, ଫଟୋ ସୁଟ୍ କରିବେ। ବହୁତ ବଢ଼ିଆ ଭ୍ୟୁ ଆସିବ, ବହୁତ ବଢ଼ିଆ ଫଟୋ ହିଁ ଆସିବ। ଏଇଠି ଦେଖନ୍ତୁ ଏକ୍ସଲେଟର, ଏଇଠି ତଳକୁ ଗଲେ ଆପଣଙ୍କୁ ମାନେ ଦୁବାଇ ମଲ୍ର ଜଷ୍ଟ ବ୍ୟାକ୍ ସାଇଡ଼୍ର ଅଛି ବୁର୍ଜ ଖଲିଫା। ସେପଟେ ଆପଣ ଏଇ ଏକ୍ସଲେଟରରେ ତଳକୁ ଯିବେ, ତଳକୁ ଗଲେ ସେପଟେ ବ୍ୟାକ୍ ସାଇଡ଼୍ରେ ଆପଣଙ୍କୁ ବୁର୍ଜ ଖଲିଫା ମିଳିବ। ସେଇ ପାଖରେ ତ ସବୁ ବିଲ୍ଡିଂ ଅଛି, ମେନଲି ଏମ୍ଆର୍ର ବିଲ୍ଡିଂ ସବୁ ଅଛି। ସେଠି ସବୁ ଫ୍ଲାଟ୍ ସବୁ, ମାନେ ଯେଉଁମାନେ ପୁରା ମାନେ ବହୁତ ପଇସା ବାଲା ଲୋକ, ଏମିତିକି ମାନେ ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ବି ଫ୍ଲାଟ୍ ସେଠି ସବୁ ଅଛି। ସେଠି ଆଫୋର୍ଡ଼ କରିବା ବହୁତ ମୁସ୍କିଲ, ମାନେ ଆମ ପାଇଁକି ଲୋକ ଯାହା ପାଖରେ ପଇସା ଅଛି ସେମାନେ ତ ଆଫୋର୍ଡ଼ କରିପାରିବେ। ମାନେ ବହୁତ ହେଭି ରେଟ୍ର, କାରଣ ମେନ୍ ଭ୍ୟୁ ତା'ର ରହୁଛି ଦୁବାଇ ମଲ୍ ଆଉ ବୁର୍ଜ ଖଲିଫା। ରାତିରେ ଲାଇଟ୍ ଶୋ ହୁଏ ଆଉ ଏତେ ସୁନ୍ଦର, କାରଣ ବ୍ୟାକ୍ ସାଇଡ଼୍ରେ ବୁର୍ଜ ଖଲିଫା ପାଖରେ ବି ସେମାନେ ଆର୍ଟିଫିସିଆଲ ଗୋଟେ ମାନେ ପାଣିର କରିଛନ୍ତି। ସେଠି ବୋଟ୍ ରାଇଡ଼ିଂ ବି ହୁଏ। ସେ ଭ୍ୟୁ ଦେଖିବା ପାଇଁକି ସେ ଚାରି ପାଖରେ ଆପଣ ରେଣ୍ଟରେ ଘର ନିଅନ୍ତୁ, ନହେଲେ ଆପଣ ଯଦି ପରଚେଜ୍ ବି କରିବେ ତାହେଲେ ବହୁତ ହାଇ ରେଟ୍ର। ସବୁଠାରୁ କଷ୍ଟଲି ହେଲା ଡାଉନ୍ ଟାଉନ୍ ଏରିଆ। ଏଇ ଏରିଆରେ ଆପଣମାନେ ମିଳିବା ପୁରା ଯେଉଁଟା କୁହନ୍ତି ପଶ୍ ଏରିଆ, ସବୁଠାରୁ କଷ୍ଟଲି ଏରିଆଟା ହେଲା ଦୁବାଇର ଏଇ ଜାଗାରେ। ଏଇଠି ଦେଖନ୍ତୁ ଦୁବାଇ ମଲ୍ର ମାନେ ପୁରା ଭ୍ୟୁଟା ଆପଣଙ୍କୁ ଦେଖାଉଛି ଏଇଭଳି। ମାନେ ଏଇଟା ମିଡ଼ିଲ୍ ସାଇଡ଼୍ରେ ଅଛି ଏଇଭଳି ଭ୍ୟୁଟା। ପୁଣି ଆଗକୁ ଗଲେ ପଛକୁ ଗଲେ ଏମିତି ମଝି ମଝିରେ ଏମିତି ସବୁ ଭ୍ୟୁ ତାର ଅଛି। ଆପଣ ଜାଣିପାରୁଥିବେ ମାନେ କେତେ ବଡ଼ଟା। ପରଫ୍ୟୁମ୍ର ସପ୍ ବି ଆପଣଙ୍କୁ ମିଳିବ, ବ୍ୟାଗ୍ର ସପ୍ ମିଳିବ, ଡ୍ରେସ୍ ମିଳିବ, ସବୁ ପ୍ରକାର ଅଛି। ମଝିରେ ମଝିରେ ଏଇଠି ଦେଖନ୍ତୁ କ୍ୟାଣ୍ଡି ଗୋଟେ ବଡ଼ ସପ୍ଟେ ଥିଲା, ତାର କିଛି ଭ୍ୟୁ ମୁଁ ଆପଣଙ୍କୁ ମାନେ ଦେଖେଇଛି। ଆଉ ଭିତରକୁ ତ ଆମେ ପୁରା ଯାଇକି କଭର୍ କରିପାରିଲେନି, ସେଥିପାଇଁ ଯାହା ଯାହା ମାନେ ଆଖି ଆଗରେ ପଡ଼ିଲା ମୁଁ ଆପଣଙ୍କୁ ସେଇ ଭିଡ଼ିଓ କରିକି ଦେଖେଇଛି। ଏଇଠୁ ଦେଖନ୍ତୁ ଆପଲ୍ କମ୍ପାନୀର ଏଠି ସପ୍ ମାନେ ଷ୍ଟାର୍ଟିଂ ଦେଖନ୍ତୁ, ମାନେ କେତେ ଭିଡ଼ ଲୋକ, ବିଭିନ୍ନ ପ୍ରକାର ଟ୍ୟାବ୍ ଟୁ ଫୋନ୍ ସବୁ ଜିନିଷ ଏଇଠି ଲୋକ ଦେଖୁଛନ୍ତି, ଏଇଠି ମାନେ ପରଚେଜ୍ କରିପାରିବେ। କେତେ ଲମ୍ବା ଦେଖନ୍ତୁ। ଆମେ ତା ଭିତରକୁ ଯାଇକି ଆପଣ ଚାହିଁକି ବି ଏମିତି ଦେଖି ବି ପାରିବେ ଲୋକ କେତେ ଭିଡ଼ ଅଛି। ଆଉ ଆମେ ତା ଯାଇକି ତା ପଛପଟକୁ ବି ଗୋଟେ ଏଣ୍ଟ୍ରାନ୍ସ ଅଛି, ଯେଉଁଟାକି ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ ବୁର୍ଜ ଖଲିଫା ଦେଖାଯିବ। ଏଇଟା ଦିନ ବେଳାଟା ଆପଣଙ୍କୁ ଭ୍ୟୁ ମୁଁ ଦେଖାଉଛି। ଦେଖନ୍ତୁ ଆମେ ତା ଭିତରକୁ ଯାଇକି କ୍ରସ୍ କରିକି ତା ବ୍ୟାକ୍ ସାଇଡ଼୍ ଡୋରରେ ଆମେ ଦେଖନ୍ତୁ ବାହାର ଭ୍ୟୁଟା ମୁଁ ଆପଣଙ୍କୁ ଦେଖେଇବି। ଦୁବାଇ ମଲ୍, ଦୁବାଇ ମଲ୍, ଏଇଟା ଦୁବାଇ ମଲ୍। ଦୁବାଇ ମଲ୍ର ଏଇଟା ଫାର୍ଷ୍ଟ ଫ୍ଲୋରରେ ଆମେ ଠିଆ ହେଇକି ଆପଣଙ୍କୁ ମୁଁ ଦେଖେଇବି ବାହାରର ଭ୍ୟୁଟା, ଯେଉଁଟାକି ମାନେ ବୁର୍ଜ ଖଲିଫା ଦେଖାଯିବ, ତାର ଭ୍ୟୁଟା ଆପଣଙ୍କୁ ଦେଖାଯାଉଛି।
ଏଇଠି ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଦୁବାଇ ମଲ୍ର ଉପରେ ଆମେ ଦେଖନ୍ତୁ, ତା ବ୍ୟାକ୍ ସାଇଡ଼୍ର ଭ୍ୟୁଟା ଦେଖାଉଛି, କେତେ ସୁନ୍ଦର, ମାନେ କେତେ ଲମ୍ବା ଆପଣ ଏଇଠୁ ଦେଖିପାରନ୍ତୁ। ଏଇଟା ତ ଏମାର୍ ବିଲ୍ଡିଂ ସବୁ ରହିଛି। ଆପଣ ଏଠି ମାନେ ଅଫିସ୍ ପାଇପାରିବେ ବିଲ୍ଡିଂ, ଏ ବିଲ୍ଡିଂ ଭିତରେ ଆଉ ଆପାର୍ଟମେଣ୍ଟ ସବୁ କିଣିକି ଲୋକ ରହିଛନ୍ତି। ତାର ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର। ଏଇ ଭ୍ୟୁ ପାଇଁକି ମାନେ ଏତେ କଷ୍ଟଲି ସେଠି ରହିବା, ମାନେ ଯେଉଁମାନେ ଆଫୋର୍ଡ଼ କରିପାରୁଛନ୍ତି ସେଇମାନେ ହିଁ ରହିପାରୁଛନ୍ତି। ଏଇଠି ଦେଖନ୍ତୁ କେତେ ସୁନ୍ଦର ତାର ଏଇ ପଛପଟଟା, ଏଇଟା ବ୍ୟାକ୍ ସାଇଡ଼୍ରେ ତାର ଅଛି। ଆମେ ଉପରୁ ତାର ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଝିଅ ପୁଅ ଠିଆ ହେଇଛନ୍ତି, ଦେଖନ୍ତୁ, ସେମାନେ ବି ଭ୍ୟୁ ଏନ୍ଜୟ କରୁଛନ୍ତି। କେତେ ସୁନ୍ଦର ବନେଇଛନ୍ତି, ଏତେ ସୁନ୍ଦର ଆଣ୍ଡ ନିଟ୍ ଆଣ୍ଡ କ୍ଲିନ୍। ଆଉ ସବୁ ତାଙ୍କର ଯେମିତି ରୁଲ୍ ରେଗୁଲେସନରେ ଲୋକମାନେ ଭିଡ଼, ଯେତେ ଭିଡ଼ ହେଲେ ବି ସେମାନେ ମାନେ ପୁରା ମ୍ୟାନେଜ୍ କରିଦିଅନ୍ତି, ପୁରା କ୍ୟୁରେ ସେମାନେ ଆରାମରେ ଛାଡ଼ନ୍ତି। ଆମ ଯେମିତି ଓଡ଼ିଶାରେ ସେଠି ମାନେ ଭିଡ଼ ହେଲା ମାନେ ପୁରା ପେଲା ଠେଲା ହେଇକି ଯିବେ, ସେମିତି ନାହିଁ। ସେମାନେ ପୁରା ତାଙ୍କର ପୁରା ମ୍ୟାନେଜେବୁଲ୍, ସେମାନେ ପୁରା ମ୍ୟାନେଜ୍ କରିକି ରଖନ୍ତି। ଆଉ ଲୋକ ବି ସେଠି କେହି ବଦମାସି କରନ୍ତିନି, କାରଣ ତାଙ୍କର ଗଭର୍ଣ୍ଣମେଣ୍ଟ ଏତେ ମାନେ ଷ୍ଟ୍ରିକ୍ଟ ଆଉ ମାନେ ଷ୍ଟ୍ରଙ୍ଗ ଯେ ଲୋକଙ୍କର ପୁରା ଭୟ ଥାଏ କାଳେ ଅସୁବିଧା ହେବ ବୋଲି। କାରଣ ମ୍ୟାକ୍ସିମମ୍ ଲୋକ 90% ସେମାନେ ବାହାରୁ ଆସିକି ରହିଛନ୍ତି, ମାନେ ପାସପୋର୍ଟ ଇସ୍ୟୁ ହେବ ସେମାନଙ୍କୁ। ଆପଣ ଗୋଟେ ନ୍ୟୁଜ୍ ଏବେ ଶୁଣିଥିବେ, ପାକିସ୍ତାନରେ ଲୋକଙ୍କୁ 3000 ଲୋକଙ୍କୁ ସେମାନେ ମାନେ ବ୍ଲାକ୍ ଲିଷ୍ଟ କରିକି ବାହାର କରିଦେଇଛନ୍ତି, କାହିଁକିନା ସେମାନେ ଭିକ ମାଗୁଥିଲେ। ଯେମିତି ଆମ ଓଡ଼ିଶାରେ କି ଇଣ୍ଡିଆରେ ଲୋକ ଭିକ ମାଗୁଛନ୍ତି, ଏଠି ବହୁତ ଷ୍ଟ୍ରିକ୍ଟ। ସେଥିପାଇଁକି କୌଣସି ଲୋକ ଏଠି ଭିକ ହିଁ ମାଗିପାରିବେ ନାହିଁ। ସେଥିପାଇଁ ପାକିସ୍ତାନର ଲୋକେ ସେମାନେ 3000 ଲୋକଙ୍କୁ ମାନେ ପୁରା ଷ୍ଟ୍ରେଟ୍ ତାଙ୍କୁ ବାହାର କରିକି ପୁରା କାଢ଼ି ଦେଇଛନ୍ତି, ମାନେ ଦୁବାଇରୁ କାଢ଼ି ଦେଇକି ତାଙ୍କୁ ପଠେଇ ଦେଇଛନ୍ତି। ଆଉ ତାଙ୍କୁ ପାକିସ୍ତାନର ଲୋକଙ୍କୁ ବି ସେମାନେ ପୁରା କହିଦେଇଛନ୍ତି ଯେ ଏମିତି ହେଲେ ଆଉ ନେକ୍ସଟ ଟାଇମ୍ ସେମାନେ ଭିସା ପୁରା ଷ୍ଟପ୍ କରିଦେବେ, ପାକିସ୍ତାନର ଲୋକଙ୍କୁ ହିଁ ଏଣ୍ଟ୍ରି କରେଇଦେବେନି। ମାନେ ଦେଖନ୍ତୁ, ଏମାନେ ବି ସେଇ ଆରବିକ୍ ମୁସଲିମ, ସେମାନେ ବି ସେଇ, କିନ୍ତୁ ୟାଙ୍କର ମାନେ ରୁଲ୍ ରେଗୁଲେସନ୍ କେତେ ବଢ଼ିଆ ଦେଖନ୍ତୁ। ମାନେ ସେମାନେ ସମସ୍ତଙ୍କ ପାଇଁ ସମାନ। ସେମିତି ନୁହେଁ ଯେ ୟାଙ୍କ ପାଇଁକି ଆମେ କିଛି ମାନେ ଇଜି କରିଦେବା, ତାଙ୍କ ପାଇଁକି ଷ୍ଟ୍ରିକ୍ଟ କରିବା, ସେମିତି ନାହିଁ। ସେ ସମସ୍ତଙ୍କ ପାଇଁ ରୁଲ୍ ସମସ୍ତଙ୍କ ଇକ୍ୱାଲ୍। ଏଇଠି ଦେଖନ୍ତୁ, ଝିଅ ଏଇଠି ସବୁ ଦେଖୁଛି। ତାଙ୍କର ଏଇଠି ସବୁ ମଡ଼େଲ୍ ଅଛି, ମାନେ ଆପଲ୍ସର ସବୁ ଟ୍ୟାବ୍, ଫୋନ୍ ସବୁ, ଆଇପ୍ୟାଡ଼୍ ଦେଖନ୍ତୁ ଅଛି ସେଠି, ଲ୍ୟାପଟପ୍ ସବୁ ଅଛି। ଏଇଠି ସବୁ ଲୋକ ଦେଖୁଛନ୍ତି, ଝିଅ ସେଠି ଦେଖୁଥିଲା। ମୁଁ କିଛିଟା ମାନେ ଭିଡ଼ିଓ ଉଠେଇକି ଏଇଠି ଭିଡ଼ିଓ କରିଛି। ଦେଖନ୍ତୁ, ଏଠି ଆପଣ 4-5 ଘଣ୍ଟା ବି ମାନେ ଆପଣଙ୍କୁ ମାନେ ସର୍ଟେଜ୍ ପଡ଼ିବ। ଆପଣ ଯେତେ ଟାଇମ୍ ଏଠି ଦେଇପାରିବେ ଆଉ ଆପଣଙ୍କୁ ଟାଇମ୍ ହିଁ ଜଣାପଡ଼ିବନି। ଏତେ ସପ୍ ମାନେ ତା ଭିତରେ ଆପଣଙ୍କୁ ଟାଇମ୍ କେତେବେଳେ ଆରମ୍ଭ ହେଇକି କେତେବେଳେ ମାନେ ରାତି ହେଇଯିବ ତା ଭିତରେ ଜଣାପଡ଼ିବନି। ଏଇଟା ଗୋଟେ ଦେଖନ୍ତୁ, ମୁଁ ତ ଜାଣିପାରିଲିନି ଏଇଟା କ'ଣ। କିଏ ଜାଣିଥିବେ ଯଦି କହିବେ, ଯିଏ ଯାଇଥିବେ ଦୁବାଇ ମଲ୍। ମୁଁ ଏଇଟା ଜାଣିପାରିଲିନି, ଏଇଟା ରୋବୋଟ୍ ଭଳି କ'ଣ କରିଛନ୍ତି, ଏଇଟା କ'ଣ କରିଛନ୍ତି ମୁଁ ଜାଣିପାରିଲିନି। ତାର ଗୋଟେ ଭିଡ଼ିଓ କରିକି ଆଣିଥିଲି। ଯେମିତି ମୁଁ କହୁଛି, ଯେତେ ଟାଇମ୍ ହେଲେ ବି ଆପଣ ଆ ଭିତରେ ଜାଣି ବି ପାରିବେନି। ସେଥିପାଇଁ ଦେଖନ୍ତୁ, ମାନେ ଏତେ ବାଟ ଲୋକ ମାନେ ଚଲାଚଲି କରିବେ, ଗୋଡ଼ କ'ଣ ମଝିରେ ମଝିରେ ସେମାନେ ସୋଫା ପକାଇଛନ୍ତି ଆଉ ସବୁ ଚେୟାର ସବୁ ପକାଇଛନ୍ତି। ଆପଣ ଚାହିଁଲେ ବି ରେଷ୍ଟ ନେଇକି ବି ଆପଣ ଏପଟ ଏଇଭଳି ମାନେ ଯେଉଁ ପଟେ ଯାଉଥିବେ, ଆଗକୁ ଗଲେ ବି ଏଇଭଳି ଆପଣଙ୍କୁ ମିଳିବ। ଏମାନେ ଯେମିତି ଦେଖନ୍ତୁ, ଚାରିପଟେ ଏମିତି ଗୋଟେ ଗୋଟେ ମାନେ ରୋ ଭଳିଆ ହେଇଛି, ଏଇଭଳି ଆପଣଙ୍କୁ ମିଳିବ। ପୁଣି କିଛି ଆଗକୁ ଗଲେ ଏମିତି ଚାରିପଟେ ଏମିତି ଗୋଟେ ହେଇଥିବ, ଏଇଭଳି ଆପଣଙ୍କୁ ମିଳିବ। ବହୁତ ବଡ଼ ଏରିଆ, ବହୁତ ବଢ଼ିଆ ବଡ଼। ଆମେ ଏଇଟା ମାନେ ଟପ୍ ଫ୍ଲୋର୍କୁ ପଳେଇ ଆସିଲେ ଉପରକୁ, କାହିଁକିନା ଉପରେ ସବା ଉପରେ ହେଲା ଟପ୍ ଫ୍ଲୋର୍ରେ ଫୁଡ଼୍ କୋର୍ଟ ଅଛି। ଜଷ୍ଟ ଫୁଡ଼୍ କୋର୍ଟ ପାଇଁକି ଆମେ ସବୁ ଟପ୍ ଫ୍ଲୋର୍କୁ ଆସିଛେ। ଆପଣ ଗ୍ରାଉଣ୍ଡ ଫ୍ଲୋର୍ରେ ବି ମିଳିବ। ଗ୍ରାଉଣ୍ଡ ଫ୍ଲୋର୍ରେ ବୁର୍ଜ ଖଲିଫା ପାଖରେ ତଳେ ବି ଆପଣଙ୍କୁ ଫୁଡ଼୍ କୋର୍ଟ କିଛି ଅଳ୍ପ ମିଳିବ, କିନ୍ତୁ ଟପ୍ ଫ୍ଲୋର୍ରେ ଆପଣଙ୍କୁ ସବୁ କଣ୍ଟ୍ରିର ଫୁଡ଼୍ ମିଳିବ। ଯାହା ଆପଣ ଯେଉଁ କଣ୍ଟ୍ରିରୁ ଆସିଥିବେ, ଆପଣ ଯାହା ଖାଇବେ, ସବୁ କଣ୍ଟ୍ରିର ଆପଣ ଟ୍ରାଏ ବି କରିବାକୁ ହେଲେ ଆପଣଙ୍କୁ ସେଇ ସବା ଉପରେ ଫୁଡ଼୍ କୋର୍ଟ ଅଛି, ସେଇ ଫୁଡ଼୍ କୋର୍ଟରେ ମିଳିବ। କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ ମଡ଼େଲ୍ କରିକି ସେମାନେ ରଖିଛନ୍ତି। ମୁଁ ଗୋଟେ ଗୋଟେ ମାନେ ଫଟୋ ଉଠେଇକି ଭିଡ଼ିଓ କରୁଥିଲି। କେତେ ସୁନ୍ଦର ସୁନ୍ଦର ମାନେ ଫଟୋ ଆଉ କେତେ ମେଣ୍ଟେନ୍ କରିଛନ୍ତି। ଏଇଟା ହେଲା ଏତେ ବଡ଼ ମଲ୍କୁ ବି ସେମାନେ କେତେ ସୁନ୍ଦର ମେଣ୍ଟେନ୍ କରିଛନ୍ତି। ଏଇଟା ହେଲା ଫୁଡ଼୍ କୋର୍ଟ। ଆମେ ଜଷ୍ଟ ସେଇଠି ବସିକି ଝିଅ ପୁଅ ଏମାନେ ବର୍ଗର ଖାଇଲେ। ଆଉ ତ ସେଠି ସେମାନେ କିଛି ପସନ୍ଦ କରିବେନି, ବର୍ଗର ଖାଇଲେ ବର୍ଗର କିଙ୍ଗରୁ ସେଇଠି। ଏଇଠି ଜଷ୍ଟ ମୁଁ ଦେଖିଲି, କିନ୍ତୁ ଭିତରେ ବିରାଟ ବଡ଼ ହେଲା ଫୁଡ଼୍ କୋର୍ଟଟେ, ତାର ଭିଡ଼ିଓଟା କରିନି।
ଆଉ ଏଇଟା ଦେଖନ୍ତୁ, ତଳକୁ ଗ୍ରାଉଣ୍ଡ ଫ୍ଲୋରକୁ ଆସିଲେ ଆପଣ ଏଇଟା ହେଲା ବୁର୍ଜ ଖଲିଫା ଦେଖାଯିବ। ଏଇଟା ହେଲା ନାଇଟ୍ ଭ୍ୟୁ। ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଲା ତାଙ୍କର ଲାଇଟନିଂ। ଦେଖନ୍ତୁ, ଏତେ ସୁନ୍ଦର। ଖାଲି ମୁଁ କହୁନି, ଦୁବାଇ ମଲ୍ ଭିତରେ ବିଲ୍ଡିଂ ସବୁ ଦେଖନ୍ତୁ, ଦୁବାଇର ସବୁ ବିଲ୍ଡିଂ ଭିତରେ ଏଇଭଳି ଲାଇଟ୍ ଏତେ ସୁନ୍ଦର, ଆପଣଙ୍କୁ ଯେମିତି ଲାଗିବ ବର୍ଷକ 12 ମାସ ଯାକ ଆପଣ ଦିୱାଲି ଲାଗିବ। ମାନେ ଆପଣଙ୍କୁ ଦେଖେଇବି, ଦୁବାଇ ମଲ୍ ବାହାରକୁ ଗଲେ ବି ରୋଡ଼ ସାରା ଲାଇଟ୍ ଲାଗିଥାଏ। ଏତେ ସୁନ୍ଦର ସଜେଇଥାନ୍ତି ସେମାନେ। ମାନେ ଏମିତି ଗୋଟେ ଦିନ ନୁହେଁ, ମାନେ 12 ମନ୍ଥ ଯାକ ସେମାନେ, ୱାନ୍ ଇୟର୍ ଯାକ ପୁରା ତାଙ୍କର ଏମିତି ଲାଗିଥାଏ ଲାଇଟ୍। ପୁରା ଏତେ ସୁନ୍ଦର ଲାଗେ। ଦେଖନ୍ତୁ କେତେ ଲାଇଟ୍ ତାଙ୍କର, କେତେ ଭ୍ୟୁଟା କେତେ ବଢ଼ିଆ। ଆଉ ଦେଖୁଛନ୍ତି ବୁର୍ଜ ଖଲିଫା କେତେ ଲାଇଟ୍ ଚକଚକ ଚକଚକ ହେଉଛି, କେତେ ସୁନ୍ଦର ଲାଗୁଛି। ବାହାର ତା ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର। ଏବେ ଆଉ କିଛି ସମୟ ପରେ ମ୍ୟୁଜିକାଲ ଫାଉଣ୍ଟେନ୍ ବି ସେଠି ହେଉଛି। ମ୍ୟୁଜିକାଲ ଫାଉଣ୍ଟେନ୍ର ବି ମୁଁ ଆପଣଙ୍କୁ କିଛି, ଏଇଠି ଦେଖନ୍ତୁ, ଏଇଠି ଗୋଟେ ଆର୍ଟିଫିସିଆଲ ପାଣି ସେମାନେ କ୍ରିଏଟ୍ କରିଛନ୍ତି, ଯେଉଁଠିକି ଏଠି ବୋଟ୍ ରାଇଡ଼୍ ବି ଆପଣ କରିପାରିବେ। ଆପଣ ସେଠି ବୁକ୍ କରିକି ବି ବୋଟ୍ ରାଇଡ଼୍ କରିପାରିବେ। ଆଉ ଏଇଠି ହିଁ ମ୍ୟୁଜିକାଲ ଫାଉଣ୍ଟେନ୍ଟା ସେଇଠି ହେବ। ଏଠି ଲୋକ ୱେଟ୍ କରନ୍ତି 10 ମିନିଟ୍ସରେ, ମାନେ 10 ମିନିଟ୍ସ 10 ମିନିଟ୍ସ ଭିତରେ ମ୍ୟୁଜିକାଲ ଫାଉଣ୍ଟେନ୍ କଣ୍ଟିନ୍ୟୁ କରେ। ମାନେ ଗୋଟେ ଗ୍ରୁପ୍ ଦେଖି ସାରିଲା ପରେ ସେମାନେ ପଳାନ୍ତି ପୁଣି। ମାନେ ଫ୍ରି, ଆପଣଙ୍କୁ କିଛି ପଇସା ନାହିଁ ସେଇଟା, ମାନେ ଫ୍ରିରେ ଆପଣ ଦେଖିପାରିବେ ସେ ମ୍ୟୁଜିକାଲ ଫାଉଣ୍ଟେନ୍। 10 ମିନିଟ୍ସ 10 ମିନିଟ୍ସ ଭିତରେ ହୁଏ। ଦେଖନ୍ତୁ, ଏଇଠି ଷ୍ଟାର୍ଟ ହେଇଗଲା ମ୍ୟୁଜିକାଲ ଫାଉଣ୍ଟେନ୍। ଲୋକ କେତେ ଭିଡ଼ ଆଉ କେତେ ଭିଡ଼ିଓ କରୁଛନ୍ତି ଦେଖନ୍ତୁ। ବୁର୍ଜ ଖଲିଫାରେ ଦେଖନ୍ତୁ, ଲାଇଟନିଂ ବି ହେଉଛି ସେଇ ଟାଇମ୍ରେ। ଆଉ ସବୁଠୁ ସୁନ୍ଦର ବୁର୍ଜ ଖଲିଫାରେ ଲାଇଟନିଂ ହୁଏ, ଯେମିତି ଇଣ୍ଡିପେଣ୍ଡେନ୍ସ ଡେରେ ହୁଏ ଆଉ ନ୍ୟୁ ଇୟର୍ରେ ହୁଏ। ବହୁତ ମାନେ ଏତେ ସୁନ୍ଦର ନ୍ୟୁ ଇୟର୍ରେ ଲାଇଟନିଂ ତା'ର ହୁଏ, ବହୁତ ସୁନ୍ଦର ଲାଗେ ଏମିତି ସବୁବେଳେ। କିନ୍ତୁ ଲାଇଟ୍ଟା ଏମିତି ସବୁବେଳେ ଚାଲିଥାଏ। ଦେଖନ୍ତୁ କେତେ ସୁନ୍ଦର। ଦୁବାଇରେ ଏମିତି ନୁହେଁ, ସବୁ ବିଲ୍ଡିଂ ମାନଙ୍କରେ ଆପଣ ରାତି ଟାଇମ୍ଟା ଯିବେ, ଏତେ ଭ୍ୟୁ ତାର ଏତେ ସୁନ୍ଦର। ମାନେ ଯେଉଁ ଏରିଆରେ ଆପଣ ଯାଆନ୍ତୁ, ବିଲ୍ଡିଂ ସାରା ପୁରା ଲାଇଟ୍ ଲାଗିଥାଏ, ବହୁତ ସୁନ୍ଦର ଲାଗେ। ଦେଖନ୍ତୁ ଏଇ ମ୍ୟୁଜିକାଲ ଫାଉଣ୍ଟେନ୍ କେମିତି ହେଉଛି, କେମିତି ସବୁ ଲୋକ ଏନ୍ଜୟ କରୁଛନ୍ତି। ଆପଣ ଏନ୍ଜୟ କରନ୍ତୁ। ଏଇ ମ୍ୟୁଜିକାଲ ଫାଉଣ୍ଟେନ୍ ପାଖରେ, ବୁର୍ଜ ଖଲିଫା ପାଖରେ ବହୁତ ରେଷ୍ଟୁରାଣ୍ଟ ତଳେ ପୁରା ଦୁବାଇ ମଲ୍ରେ ଭର୍ତ୍ତି ହେଇଛି। ଆପଣ ଚାହିଁଲେ ଇନଡୋରରେ ବି ଖାଇପାରିବେ, ଆଉଟଡୋର୍ ସାଇଡ଼୍ରେ ବି ଏମିତି ଏନ୍ଜୟ କରିକି ବି ଖାଇପାରିବେ। ବାହାରେ ଆଣିକି ବି ତାଙ୍କର ସିଟ୍ ପଡ଼ିଛି ସବୁ ରେଷ୍ଟୁରାଣ୍ଟର। ଆପଣ ବାହାରେ ବି ଭ୍ୟୁରେ ଆପଣ ଏନ୍ଜୟ କରିକି ଖାଇପାରିବେ। ତ ଚାରିପାଖ ଭ୍ୟୁଟା ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି କେତେ ବଢ଼ିଆ ସୁନ୍ଦର। ସେଇଥିପାଇଁ ଲୋକ ଆସନ୍ତି, ଫାର୍ଷ୍ଟ ପ୍ରିଫରେନ୍ସ ଦୁବାଇ ମଲ୍କୁ ଦିଅନ୍ତି। ଏତେ ସୁନ୍ଦର ତା'ର ଭ୍ୟୁ, ଆପଣ ଯେତେ ଥର ଗଲେ ବି ଆପଣଙ୍କର ମନ ଭରିବନି, ଆଉ ଥରେ ଯିବାକୁ ଇଚ୍ଛା ହେବ ସେଥିପାଇଁ। ଆଉ ସବୁ ରେଷ୍ଟୁରାଣ୍ଟ ବି ଅଛି, ଲୋକ ଏନ୍ଜୟ କରନ୍ତି। ସବୁ କଣ୍ଟ୍ରିର ଖାଇବା ବି ସେଇଠି ଗୋଟେ ଜାଗାରେ ମିଳିଯାଏ। ସେଥିପାଇଁ କି ଦୁବାଇ ମଲ୍କୁ ବହୁତ ଲୋକ ଆସନ୍ତି। ଏଇ ଟାଇମ୍ଟା ଟୁରିଷ୍ଟ ଟାଇମ୍। ଯେଉଁମାନେ ଚାହିଁବେ ବି ଏଇ ଟାଇମ୍ରେ ମଷ୍ଟ ଆସନ୍ତୁ, ଆପଣ ଆରାମରେ ବୁଲିପାରିବେ। ଟିକେ କଷ୍ଟଲି ରହିବ, ଟିକେ କଷ୍ଟଲି ରହିବ, କିନ୍ତୁ ଆସନ୍ତୁ, ମଷ୍ଟ ଏନ୍ଜୟ କରନ୍ତୁ। କାରଣ ଖରାଦିନେ ଆପଣଙ୍କୁ ଟିକେ ଟିକେଟ୍ ହରିକା ସବୁ ଜିନିଷ ଚିପ୍ ରହିବ, କିନ୍ତୁ ବୁଲିପାରିବା ତ ବହୁତ କଷ୍ଟ ହେବ। ମେନ୍ ଆପଣ ଯଦି ଏତେ ମାନେ କଷ୍ଟ କରିକି ଆସିବେ, ଯଦି ସବୁ ଜାଗା କଭର୍ ନ କରିବେ ତାହେଲେ। ଆସନ୍ତୁ, ବୁଲିକି ଯିବେ। ନିଶ୍ଚିତ ଆସନ୍ତୁ, ଦୁବାଇ ମଲ୍ ବୁଲିକି ଯିବେ। ବହୁତ ସୁନ୍ଦର ଜାଗା ଆଉ ଭଲ ବି ଏନ୍ଜୟ କରିବେ। ସବୁ ପ୍ରକାର ଆକ୍ଟିଭିଟି ବି କରିପାରିବେ। ମାନେ ଗୋଟେ ଜାଗାରେ ଆପଣଙ୍କୁ ଅଲ୍ ଇନ୍ ୱାନ୍ ମିଳିବ। ସପିଂ କରିପାରିବେ, ଖାଇପାରିବେ, ଆକ୍ଟିଭିଟି କରିପାରିବେ, ସବୁ ପ୍ରକାର ଏନ୍ଜୟ କରିପାରିବେ। ଦେଖନ୍ତୁ ତା'ର ଭ୍ୟୁଟା କେତେ ସୁନ୍ଦର। ଲାଇଟନିଂ ଦେଖୁଛନ୍ତି ତ? ଯେମିତି ୟାର ଭିତର ଆପଣ ଦୁବାଇ ମଲ୍ ବାହାର ଏଣ୍ଟ୍ରାନ୍ସରୁ ବି ସେମିତି ଆପଣଙ୍କୁ ମିଳିବ ପୁରା ଲାଇଟନିଂ। ଏଇଟା ଦେଖନ୍ତୁ, ଉପରେ ଯେଉଁ ଭ୍ୟୁଟା ଆପଣଙ୍କୁ ଦେଖାଉଛି, ସେଇଠି ଆପଣଙ୍କୁ ଦିନ ଟାଇମ୍ରେ ମାନେ ଭିଡ଼ିଓ କରିକି ଦେଖି ଦେଇଥିଲି। ତାର ଭ୍ୟୁଟା ଦେଖନ୍ତୁ।
ଏଇଟା ଦିନବେଳା ଆପଣଙ୍କୁ ମୁଁ ତାରି ଉପରେ ଛିଡ଼ା ହେଇକି, ଲୋକ ଯେମିତି ଛିଡ଼ା ହେଇଛନ୍ତି ସେଇଠି ଛିଡ଼ା ହେଇକି ଆପଣଙ୍କ ତଳ ଭ୍ୟୁଟା ଦେଖେଇଥିଲି। ଏଇଟା ତାର ରାତି ଭ୍ୟୁଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇ ଟାଇମ୍ଟା ଜଷ୍ଟ କିନ୍ତୁ ଆସିଲେ ଖରା କି ଏଇ ଟାଇମ୍ଟା ଆସିଲେ ଆପଣଙ୍କୁ ଟିକେ ଫାଙ୍କା ମିଳିବ। ଆଉ ନଭେମ୍ବର ଡିସେମ୍ବର ପୁରା ପ୍ୟାକ୍ ମିଳିବ। ମାନେ ସେଇ ଟାଇମ୍ଟା ହିଁ ମାନେ ଦୁବାଇର ସବୁଠାରୁ ସୁଇଟେବୁଲ୍ ଟାଇମ୍। ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଯାକେ ମାନେ ଦୁବାଇର କ୍ଲାଇମେଟ୍ଟା ଭଲ। ତାପରେ ତ ବହୁତ ଏକ୍ସେସ୍ ଗରମ ହେଇଯିବ। ଏଇଠି ଦେଖନ୍ତୁ କେତେ ସୁନ୍ଦର, ଆପଣ ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୋ ପକ୍ଷରେ ଯେତିକି ସମ୍ଭବ ହେଲା ମୁଁ ସେତିକି ଭିଡ଼ିଓ କଲି, ଯେମିତି ଆପଣ ଦୂରରେ ରହିକି ବି ଯେମିତି ଆପଣଙ୍କୁ ଲାଗିବ ଯେମିତି ଆପଣ ଦୁବାଇ ମୋ ସାଙ୍ଗେ ସାଙ୍ଗେ ଆପଣ ଦୁବାଇ ବୁଲୁଛନ୍ତି। ମୋର ଏଇଟା ତ ମାନେ ୟୁଟ୍ୟୁବ୍ ଯେମିତି ଫ୍ୟାମିଲି ଭଳି, ଯେମିତି ମୁଁ ଯେମିତି ବୁଲୁଛି, ମୋ ଫ୍ୟାମିଲିଙ୍କୁ ନେଇକି ବି ମୁଁ ଯେମିତି ଆପଣଙ୍କୁ ସବୁ ଜିନିଷ ଦେଖେଇ ପାରିବି, ସେଥିପାଇଁ ମୁଁ ମାନେ ଟିକିନିଖି ମୁଁ ଯେତିକି ଯେଉଁ ଯେଉଁ ଜାଗାକୁ ଯାଇଛି ଆପଣଙ୍କୁ ତା'ର ଭିଡ଼ିଓଟା କରିଛି, ଯେମିତି ଆପଣ ଦୂରରେ ରହିକି ବି ସବୁ ଜାଗା ଏନ୍ଜୟ କରିପାରିବେ। ଏଇଠି ଦେଖନ୍ତୁ, ଆମେ 8ଟା ହେଇଗଲା, ରାତି 8ଟାରେ ଆମେ ମାନେ ବୁଲାବୁଲି କରିକି ମ୍ୟୁଜିକାଲ୍ ଫାଉଣ୍ଟେନ୍ ଏନ୍ଜୟ କରି ବାହାରକୁ ପଳେଇ ଆସିଲେ। କ୍ୟାବ୍ରେ ଆମେ ଘରକୁ ଯାଉଛେ। ଏଇଠି ଦେଖନ୍ତୁ କେତେ ଲାଇଟ୍, ମୁଁ ଆପଣଙ୍କୁ କହୁଥିଲି ନା ବାହାରକୁ ଗଲେ ବି କେତେ ଲାଇଟ୍। ଆଉ କିଛି କ୍ଲିପ୍ସ ବି ଯାହା ମାନେ ଥିଲା ତାକୁ ବି ମୁଁ ଆଡ଼୍ କରିଛି, ଆପଣ ଦେଖିବେ। ଦୁବାଇ ମଲ୍ ଆଗରେ ବି ଏଇଟା ଜଷ୍ଟ ଦୁବାଇ ମଲ୍ ଫ୍ରଣ୍ଟରେ କେତେ ସୁନ୍ଦର ଦେଖନ୍ତୁ। ମାନେ ଦେଖୁଛନ୍ତି, ସବୁ ବିଲ୍ଡିଂରେ ଆପଣ ଲାଇଟ୍ ପାଇବେ, ସବୁ ବିଲ୍ଡିଂରେ ମାନେ ଏତେ ସୁନ୍ଦର ଲାଇଟନିଂ ସେମାନଙ୍କର ଆଇଡ଼ିଆରେ କରିଥାନ୍ତି, ବହୁତ ସୁନ୍ଦର ଲାଗେ। ଯେମିତି ଆପଣ ଦୁବାଇରେ ଯେତେବେଳେ ବି ରାତିରେ ବାହାରିବେ, ଯେମିତି ଲାଗିବ ପୁରା ଦିୱାଲି ମାନେ ଚାଲିଛି, ମାନେ ଦଶହରା ଦିୱାଲିରେ ଯେମିତି ଆମର ଇଣ୍ଡିଆରେ ଯେମିତି ସଜସଜା ଚାଲେ ଆଉ ଏନ୍ଜୟ ସବୁବେଳେ କରୁଥାନ୍ତି, ଏଠି ସବୁବେଳେ ଲୋକ ଏନ୍ଜୟ ହିଁ କରନ୍ତି। ମାନେ ଏନ୍ଜୟ କରିବା ପାଇଁକି ହିଁ ଏଠିକି ଆସନ୍ତି। ଏତେ ସୁନ୍ଦର ଦୁବାଇର ମାନେ ଭ୍ୟୁ ଆଉ ଲୋକ ବି ବହୁତ ବଢ଼ିଆ। ଆପଣ ମାନେ ବହୁତ ବଢ଼ିଆ ଏନ୍ଜୟ କରିପାରିବେ, ନିଶ୍ଚିତ ମଷ୍ଟ ଆସନ୍ତୁ। ଦେଖନ୍ତୁ, ଦେଖୁଛନ୍ତି ତ କେତେ ସୁନ୍ଦର ଲାଗୁଛି ବାହାରର ଭ୍ୟୁ। କିନ୍ତୁ ଟିକେ ମାନେ ଇଭିନିଂ ଟାଇମ୍ଟା, ସାଟର୍ଡ଼େ ସଣ୍ଡେ ତ ବହୁତ ମାନେ ଆପଣଙ୍କୁ ଟ୍ରାଫିକ୍ ମିଳିବ, ଏକ୍ସେସ୍ ଟ୍ରାଫିକ୍। ସେଥିପାଇଁ କି ଆପଣ ଟିକେ ଦିନ ବେଳା ବାହାରିଗଲେ ବେଟର୍ ହେବ। ଏଇ ଟାଇମ୍ରେ ଆପଣ ରିଟର୍ଣ୍ଣ କରିଯିବେ, ନହେଲେ ଲେଟ୍ରେ ବାହାରିଲା ମାନେ ପୁରା ଟ୍ରାଫିକ୍ରେ ଦେଖନ୍ତୁ କେତେ ଟ୍ରାଫିକ୍ରେ ଲୋକ ଫସିକି ରହିଛନ୍ତି। ସମସ୍ତେ ମାନେ ଛୁଟି ଦିନ ତ ଚାହିଁବେ ନା ସବୁ ବୁଲାବୁଲି କରିବାକୁ। ଏଇଠି ଦେଖନ୍ତୁ, ବିଲ୍ଡିଂ ଦେଖୁଛନ୍ତି ତ, ନର୍ମାଲ୍ ବିଲ୍ଡିଂ ମାନଙ୍କରେ ବି ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ସ ମାନେ ସବୁ ସଜେଇଛନ୍ତି ଆପଣଙ୍କ। ସେଥିପାଇଁକି ମାନେ ନାଇଟ୍ ଭ୍ୟୁ ସକାଳରୁ ଆଉ ରାତି ଯାକେ ଆପଣଙ୍କୁ ପୁରା ଆଜିର ଭ୍ୟୁଟା ଆପଣଙ୍କୁ ମୁଁ ଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ଦୁବାଇ ବାହାରଟା ଦେଖନ୍ତୁ, ବାହାରୁ ବି ଦେଖାଯାଉଛି ବୁର୍ଜ ଖଲିଫାଟା, ମାନେ ଏତେ ସବୁଠାରୁ ଟଲେଷ୍ଟ ଟାୱାର, ୱାର୍ଲଡର ଟଲେଷ୍ଟ ଟାୱାର, ଯେଉଁଟାକି ମାନେ ଯେତେ ଦୂର ଆପଣ ଦୁବାଇର ଯେଉଁଠି ଥାଆନ୍ତୁ, ଆପଣଙ୍କୁ ବୁର୍ଜ ଖଲିଫାଟା ହିଁ ଭ୍ୟୁଟା ଦେଖାଯିବ। ଏଇଟା ଦେଖନ୍ତୁ, ରାତିରେ ଆମେ ବାଟରେ ଗଲାବେଳେ ତାର ଲାଇଟନିଂଟା ବି ହେଉଛି ବାହାରକୁ, ସେଇଟା ବି ମୁଁ ଆପଣଙ୍କୁ ରେକର୍ଡ଼ିଂ କରିଥିଲି, ତାର ବି ମାନେ କିଛି କ୍ଲିପ୍ ଦେଇଛି। ଆଉ ବାହାରେ ବି ଦେଖନ୍ତୁ, ଆପଣ ଦେଖୁଛନ୍ତି ଦୁବାଇ ମଲ୍ ଏଇଟା ଆଉଟ୍ ସାଇଡ଼୍ଟା, ଯେଉଁଠି ପାର୍କିଂ ଜୋନ୍। ପାର୍କିଂ ଜୋନ୍ ବାହାରେ ବି ରୋଡ଼ ସାଇଡ଼୍ ବି ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ସବୁ ବିଲ୍ଡିଂ ଦେଖୁଛନ୍ତି କେତେ ମାନେ ଲାଇଟ୍ସ ଲାଗିଛି। ନର୍ମାଲ ବିଲ୍ଡିଂ ମାନଙ୍କରେ ଏମିତି ସବୁ ଲାଇଟ୍ ସବୁ ଲାଗିଥାଏ। ଏଠି ସବୁ ୱେଟ୍ କରିଛନ୍ତି କ୍ୟାବ୍ ପାଇଁକି, ଆମେ ବି ୱେଟ୍ କରିଥିଲେ। କେତେ ସୁନ୍ଦର ଦେଖନ୍ତୁ, ସବୁ ଟ୍ରି ମାନଙ୍କରେ କେତେ ସୁନ୍ଦର ଲାଇଟ୍ ସବୁ ସଜା ହେଇଛି। ଏଇଭଳି ଡେକୋରେଟ୍ କରିକି ରଖିଛନ୍ତି। ଆଉ ସେମାନଙ୍କର ମାନେ ପୁରା କ୍ଲିନ୍, ଟିକେ ବି କେଉଁଠି ଆପଣ ଦାଗ ପାଇବେନି। ବାହାରେ ବି କେଉଁଠି ଟିକେ ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍। ସେଥିପାଇଁ ଟୁରିଷ୍ଟ ମାନେ ବହୁତ ପ୍ରିଫରେନ୍ସ କରନ୍ତି। ଆଉ କେତେ ସୁନ୍ଦର ଭ୍ୟୁଟା ଦେଖନ୍ତୁ। ଆଜି ତ ଆପଣଙ୍କୁ ଦୁବାଇ ମଲ୍ର ପୁରା ଭ୍ୟୁ ଆପଣଙ୍କୁ ଦେଖେଇଦେଲି। ଆଉ କେବେ ଗଲେ ବି, ଆଉ ଯେବେ ଯିବି ଆପଣଙ୍କୁ ନିଶ୍ଚିତ ଦେଖେଇବି, ଆଉ କିଛି ଆଡ଼୍ କରିକି ଏମିତି ଦେଖେଇବି। ଯେତେ ଏଇ ଦିନ ଯାହା ମୁଁ ମାନେ ଦେଖିଥିଲି, ଏନ୍ଜୟ କରିଥିଲୁ ଆମେ, ଯାହା ଏନ୍ଜୟ କରିଥିଲୁ, ଯାହା ଦେଖିଥିଲୁ, ଆପଣଙ୍କ ପାଖକୁ ସେଇ ଜିନିଷ ମୁଁ ଭିଡ଼ିଓ କରିକି ଆପଣଙ୍କ ପାଖକୁ ପଠେଇଛି। ଦେଖନ୍ତୁ ଏତେ ସୁନ୍ଦର। ଆଜି ଦିନଟା ବି ଆମର ବହୁତ ଭଲ ଗଲା। ଆଶା କରେ ଆପଣଙ୍କ ଦିନ ସବୁ ବି ଏମିତି ଭଲରେ ଯାଉ। ଆଉ ନିଶ୍ଚିତ ମୋ ଚ୍ୟାନେଲକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ। ଦେଖନ୍ତୁ ଆଗକୁ ଆଗକୁ ଆମେ କେମିତି ଗଲୁ ଆଉ ତା ଲାଇଟିଂଟାକୁ ଏନ୍ଜୟ କରନ୍ତୁ। ଆପରେ ଆମେ ରାତିରେ ଘରେ ପହଞ୍ଚିଗଲେ। ଆମକୁ 1 ଆୱାର ଲାଗିଲା ଘରେ ପହଞ୍ଚିବାକୁ, କାରଣ ଟିକେ ଟ୍ରାଫିକ୍ ଥିଲା। 1 ଆୱାର ଭିତରେ ଆମେ ଘରେ ପହଞ୍ଚିଲୁ। ତାପରେ ଡିନର୍ କରିକି ତ ଆସିଥିଲେ, ବାସ୍ ମାନେ ଟିକେ ଫ୍ରେଶ୍ ହେଇକି ଶୋଇପଡ଼ିଲୁ। ଆଉ ରହିଲି, ଜୟ ଜଗନ୍ନାଥ। ଆପଣ ଏନ୍ଜୟ କରନ୍ତୁ।